ବାତ୍ୟା କୁହାଗଲା କି ଚକମା ଦେଇଦେଲା। ଏ ବାତ୍ୟାକୁ ନେଇକି ସମସ୍ତଙ୍କ ଭିତରେ ଦ୍ୱନ୍ଦ୍ୱ ମଧ୍ୟ ନିଶ୍ଚିତ ଭାବରେ ରହିଛି ଏବଂ ଗୋଟେ ପଟେ ରାତ୍ରିକାଳୀନ କର୍ଫ୍ୟୁ ଜାରି କରାଯାଇଛି, ଅନ୍ୟପଟେ ଓଡ଼ିଶାରେ ଆମେ ଦେଖୁଛୁ ପ୍ରଭାବ ରହିଛି, କୋଉଠି ଝିପିଝିପି ବର୍ଷା ହେଉଛି, କୋଉଠି ମଧ୍ୟମ ଧରଣର ବର୍ଷା ହେଉଛି। ଗଜପତିର ଭିଜୁଆଲ ଆମେ ଦେଖାଉଛୁ, ଗଜପତିରେ ବର୍ଷା ମଧ୍ୟ ଲାଗି ରହିଛି। ହୁଏତ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା, ଆଉ କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା। ହୁଏତ ରାତିରେ ହୁଏତ ବର୍ଷାର ପରିମାଣ ମଧ୍ୟ ବଢ଼ିପାରେ, କିନ୍ତୁ ଆମେ ଆଲର୍ଟ ରହିବା, ଆମେ ସଚେତନ ରହିବା ଏବଂ ଯେଉଁଥିପାଇଁ ଆମେ ବାତ୍ୟାର ମୁକାବିଲା ମଧ୍ୟ କରିପାରିବା, ଯାହା ହେଉଛି ଆମର ଉଦ୍ଦେଶ୍ୟ। ଏବଂ ଇଏ ହେଉଛି ଗଜପତିର ଭିଜୁଆଲ ଦେଖାଉଛୁ। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ଷା ଲାଗି ରହିଛି, ରାସ୍ତାଘାଟ ଖାଁ ଖାଁ, କାଁ ଭାଁ ଗାଡ଼ି ଯିବା ଆସିବା କରୁଛି। ଏବଂ ଗଜପତିର ଭିଜୁଆଲ ସହିତ ଆମେ ମାଲକାନଗିରିର ଚିତ୍ର ମଧ୍ୟ ଦେଖାଇବୁ। ମାଲକାନଗିରିରେ ମଧ୍ୟ ବର୍ଷା ଲାଗି ରହିଛି, ହୁଏତ କାଲି କେମିତି ସ୍ଥିତି ରହୁଛି ତାପରେ ନଜର। କିନ୍ତୁ ଏ ବାତ୍ୟା ଆମେ କହିପାରିବା ଯାହାକୁ ନେଇକି ଗୋଟେ ଡାଉଟ୍ ବା ଦ୍ୱନ୍ଦ୍ୱ ସୃଷ୍ଟି ହେଲା ଏବଂ ବାତ୍ୟା ହେଲା। ଆପଣ ଦେଖନ୍ତୁ, ଲ୍ୟାଣ୍ଡଫଲ୍ ସମୟରେ ବର୍ଷା ନାହିଁ ଏବଂ ୱିଣ୍ଡ ସ୍ପିଡ୍ ଯୋଉ କଥା କୁହାଗଲା ତ ସେମିତି କିଛି ଦେଖିବାକୁ ମିଳିଲାନି। ତ ଏଇଭଳି ଦୃଶ୍ୟ ଆସିଛି। କିନ୍ତୁ ଓଡ଼ିଶାର ବାତ୍ୟା ଇତିହାସ ଆମେ ଟିକେ ହିଷ୍ଟ୍ରିକୁ ଯଦି ଯିବା, ଓଡ଼ିଶାରେ ଅକ୍ଟୋବର ମାସରେ ବାତ୍ୟା କିଛି ନୂଆ କଥା ନୁହେଁ। 1999 ମସିହା ଅକ୍ଟୋବର 29ରେ ମହାବାତ୍ୟା, ଯାହା ଆସନ୍ତାକାଲି 26 ବର୍ଷ ପୂରିବାକୁ ଯାଉଛି। 2013 ମସିହାରେ ଆସିଥିଲା ଫାଇଲିନ୍ ଅକ୍ଟୋବର 14 ତାରିଖରେ। 2014 ମସିହାରେ ଆସିଥିଲା ହୁଡ଼ହୁଡ଼, ଆସିଥିଲା ଠିକ୍ ଅକ୍ଟୋବର 12 ତାରିଖରେ। 2018 ମସିହାରେ ଆସିଥିଲା ତିତଲି ଅକ୍ଟୋବର 10 ତାରିଖ। ଏଇ ଅକ୍ଟୋବର ମାସ ହେଉଛି ଓଡ଼ିଶା ପାଇଁ ଅଶୁଭ। ଏବଂ ଯଦିଓ ବାତ୍ୟା ଫନି ମେ ମାସରେ ଆସିଥିଲା, 2019 ମସିହାରେ କେମିତି ଛାରଖାର ହୋଇଯାଇଥିଲା, ତା ସହିତ 2019 ମସିହା ନଭେମ୍ବରରେ ବାତ୍ୟା ହୁଡ଼ହୁଡ଼ ଆସିଥିଲା। ଏମିତି ଅନେକ ବାତ୍ୟା ଆସିଛି, ଓଡ଼ିଶାକୁ ମେରୁଦଣ୍ଡକୁ ଦୋହଲାଇ ଦେଇଛି। କିନ୍ତୁ ଆମେ ବାତ୍ୟା ମୁକାବିଲା କରିବା କ୍ଷେତ୍ରରେ, ବାତ୍ୟା ପରିଚାଳନା କରିବା କ୍ଷେତ୍ରରେ ଓଡ଼ିଶା ହେଉଛି ମଡେଲ ଷ୍ଟେଟ୍। ଆମର ଫୋକସ୍ ରହିଛି ଜିରୋ କାଜୁଆଲିଟି, ଯାହା ରାଜ୍ୟ ସେଇ ହେଉଛି ବାତ୍ୟାର ଗତିପଥ। ଇଏ ପୁରା ପାଥ ଆମେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନରେ। ବାତ୍ୟା ଯେଉଁଭଳି ଭାବରେ ଦେଖନ୍ତୁ ପାଥ ଆସିଛି ଏବଂ ଯାହା ଆଇଏମଡି କିନ୍ତୁ ଏଇ କଥା କହିଥିଲା ତାହା ସଠିକ ପୂର୍ବାନୁମାନ ସତ ହୋଇଛି। କାକିନାଡା ନିକଟରେ ଲ୍ୟାଣ୍ଡଫଲ୍ କରିଛି ଏବଂ ପ୍ରୋସେସ ଯେଉଁ କଥା କୁହାଯାଉଛି 4ରୁ 5 ଘଣ୍ଟା, କିନ୍ତୁ ବର୍ଷା ମଧ୍ୟମ ଧରଣର ବର୍ଷା ହେଉଛି, ୱିଣ୍ଡ ସ୍ପିଡ ସର୍ବାଧିକ। ତ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୀକ୍ଷା କରୁଛନ୍ତି।
ବାତ୍ୟା ମନ୍ଥା ଲ୍ୟାଣ୍ଡଫଲ୍ କରିବାର ଯେଉଁ ପ୍ରକ୍ରିୟାକରଣ ଆଜି ହେବାର ଯେଉଁ କାର୍ଯ୍ୟକ୍ରମ, ଯେଉଁ ଲ୍ୟାଣ୍ଡଫଲ୍ ହେବାର ଯେଉଁ ସମୟ ଧାର୍ଯ୍ୟ ହେଇଥିଲା, ସେଇ ଆଧାରରେ ବିଫୋର ଟାଇମ୍ରୁ 10:30 ବେଳେ ଆମେ ଲୋକସଭା ଭବନରେ ସମୀକ୍ଷା ଆରମ୍ଭ କରିଥିଲୁ ଏବଂ ସେଇ ଅନୁସାରେ ଏହା ପୂର୍ବରୁ 3 ଦିନ ଧରିକରି ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା, ତାକୁ ଆଧାର କରି ଶେଷ ପର୍ଯ୍ୟାୟରେ ମୋ ଲେବୁଲରେ ଆମେ ସମୀକ୍ଷା କରିଥିଲୁ। ସେ ବୈଠକରେ ମଧ୍ୟ ରାଜସ୍ୱ ମନ୍ତ୍ରୀ ତଥା ଓଡ଼ିଶା ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମାନନୀୟ ସୁରେଶ ପୂଜାରୀ ଉପସ୍ଥିତ ଥିଲେ, ଏସ୍ଆର୍ସି ମଧ୍ୟ ଉପସ୍ଥିତ ଥିଲେ, ଅନ୍ୟ ସମସ୍ତ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ସମସ୍ତ ପ୍ରକାରର ପଦକ୍ଷେପ ନେବା ପାଇଁ 8ଟି ଜିଲ୍ଲାର ଜିଲ୍ଲାପାଳ ଏବଂ ଆରଡିସି ମାନେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଏବେ ସନ୍ଧ୍ୟାବେଳେ ଯେଉଁ ଲ୍ୟାଣ୍ଡଫଲ୍ ହେବାର ଯେଉଁ ସମୟ ଥିଲା 7ଟା ସନ୍ଧ୍ୟାବେଳେ ଥିଲା, ଅର୍ଥାତ୍ 7ଟା ବେଳେ ମଧ୍ୟ ସମୟ ଅନୁସାରେ ଲ୍ୟାଣ୍ଡଫଲ୍ ସେ ବାତ୍ୟା ମନ୍ଥା କରିଛି। ଏବଂ ଯେଉଁ କାକିନଡ଼ା ଯେଉଁ ଅଞ୍ଚଳ ଅଛି ଆନ୍ଧ୍ରପ୍ରଦେଶର, ସେଠି କରିବାର ଯେଉଁ ପ୍ରକ୍ରିୟାକରଣ, ତାଠାରୁ ଆଉ ଟିକେ ସେପଟକୁ, ଅର୍ଥାତ୍ ଆପଣଙ୍କର ଅମଲାପୁରମ ପାଖରେ ଏହା ଲ୍ୟାଣ୍ଡଫଲ୍ କରିଛି ଏବଂ ବର୍ତ୍ତମାନ ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ହେଲାଣି ଏ ପ୍ରକ୍ରିୟାକରଣ ଜାରି ରହିଛି। ଯାହା ଖବର ଅଛି, ଆହୁରି 2 ଘଣ୍ଟା ପର୍ଯ୍ୟନ୍ତ ଏ ପ୍ରକ୍ରିୟାକରଣ ଚାଲିବ ଏବଂ ପବନର ବେଗ ମଧ୍ୟ 90ରୁ 100 କିଲୋମିଟର ଏ ପାଖାପାଖିରେ ଅଛି ବୋଲି ହିଁ ଯାହା ରିପୋର୍ଟ ଆସୁଛି। ଏବଂ ଏ ସମସ୍ତ କଥାକୁ ଗ୍ରାଉଣ୍ଡ ଲେଭେଲରେ କେଉଁ ସ୍ଥିତି ଅଛି ଆମ ଓଡ଼ିଶାରେ, ଯେଉଁ 8ଟି ଜିଲ୍ଲା ଯେଉଁଥିରେ ପ୍ରଭାବିତ ଜିଲ୍ଲା ହିସାବରେ ଆକଳନ କରାଯାଇଥିଲା, ତାର ସରଜମିନର ସ୍ଥିତି କ'ଣ ଅଛି ବୋଲି ଏଠି ଆମର ଯେଉଁ ଅଷ୍ଟମା କଣ୍ଟ୍ରୋଲ ରୁମ୍ରେ ମୁଁ ପ୍ରାୟ 9ଟା ବେଳେ ଏଠି ପହଞ୍ଚିଲି। ଆମର ରାଜସ୍ୱ ମନ୍ତ୍ରୀ ଏବଂ ଏସ୍ଆର୍ସି ଏଠି ଉପସ୍ଥିତ ଥିଲେ। ଏ ବାବଦରେ ଆମେ ପ୍ରଥମେ ଯେଉଁ ଆମର ଆଇଏମ୍ଡିର ତାର ଗ୍ରାଫିକ୍ ଚିତ୍ର ଅଛି, ତା ଉପରେ ଆମେ ନଜର କଲୁ ଏବଂ ତାପରେ ଆମେ ତା ବାବଦରେ ଡିଟେଲ୍ସ ଆଲୋଚନା କରୁଥିଲୁ ଏବଂ ସେଥିରେ ଯେଉଁଭଳି ଭାବରେ ଆଶଙ୍କା କରାଯାଉଥିଲା, ସେଇ ଆଧାରରେ ସେ ପ୍ରକାରର ବହୁତ ବଡ଼ ଧରଣର ଏପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ କରିବାର ପ୍ରଭାବ ଆଉ ତା ପ୍ରଭାବରେ ଆମର 8ଟି ଜିଲ୍ଲା ଯେଭଳି ଭାବରେ ପ୍ରଭାବିତ ହେବା କଥା, ପ୍ରାୟତଃ ସେଭଳି ପ୍ରଭାବ ହେଇନାହିଁ ବୋଲି ଯାହା ରିପୋର୍ଟ ଆସୁଛି। କିଛି ଜାଗାରେ ବର୍ଷା ହେଇଛି, ଯେମିତି ଆପଣଙ୍କର ଗଜପତିରେ ଆଜି ଦିନ ବେଳେ ଜୋର ବର୍ଷା ହେଇଥିଲା 115 ମିଲିମିଟର ପର୍ଯ୍ୟନ୍ତ ଏବଂ ଆଉ ଗୋଟିଏ ଜାଗା ହେଉଛି ଗଞ୍ଜାମ ଜିଲ୍ଲାରେ ମଧ୍ୟ ସେମିତି ଗୋଟେ ଜାଗାରେ ପ୍ରବଳ ବର୍ଷା ହେଇଥିଲା, ସେ ବି ସେଇ 115 ମିଲିମିଟର ପାଖାପାଖିର ବର୍ଷା ହେଇଥିଲା। ୟାକୁ ଛାଡ଼ିଦେଲା ପରେ ଅନ୍ୟ କୌଣସି ସ୍ଥାନରେ ବଡ଼ ଧରଣର ବର୍ଷା ଏବଂ ପବନ ବହିବା ଏ ଦେଖାଯାଇନାହିଁ। ଏଣୁ ଏବେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିଥିବା ସମୟ ଭିତରେ ପ୍ରାୟତଃ ଏବେ ବି ମାଲକାନଗିରିରେ ତାର ପ୍ରଭାବ ପଡ଼ିନାହିଁ ଏବଂ ସେଥିପାଇଁ ଆମେ ବଣ୍ଡା ଘାଟି ଏବଂ ଜିଲ୍ଲାର ସବୁ ଅଞ୍ଚଳର ରିପୋର୍ଟ ଆମର ନିଆଯାଉଥିଲା।